ସ୍ୱାଗତମ ପିଲାମାନେ। ଆଜି ତୁମ ସାହିତ୍ୟ ବହିରେ ଥିବା ଏକ ସୁନ୍ଦର କବିତାଟିଏ ଆମେ ପଢ଼ିବା, ଆଲୋଚନା କରିବା, ବୁଝିବା ଏବଂ ତା'ର ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା। ତୁମମାନଙ୍କୁ କବିତା ଭଲ ଲାଗେ? ଠିକ୍ ଅଛି, ତାହେଲେ ଆସ ତୁମ ସାହିତ୍ୟ ବହିରେ ଥିବା ସୁନ୍ଦର କବିତା, ଯେଉଁ କବିତାଟିର ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂଇଁ, ସେଇ କବିତାଟିକୁ ଆମେ ଆଜି ପଢ଼ିବା। ଠିକ୍ ଅଛି?
କବିତାଟିର ଦ୍ୱିତୀୟ ଅଂଶକୁ ପଢ଼ିବା ପିଲାମାନେ, ମନ ଦେଇ ଶୁଣିବ। ତାରକା ମେଳେ ଆକାଶେ ତାର ଜୋଛନା ଜାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଆଉ ଥରେ ପଢ଼ୁଛି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏଥର କବିତାଟିକୁ ବୁଝିବା ଆସ। କ'ଣ ସେଠି ହୁଏ ନା, ତାର ଆକାଶରେ, ଏଇ ଆମରି ଜନ୍ମଭୂମିର ଆକାଶରେ କେଉଁମାନେ ଫୁଟି ଉଠିଥାନ୍ତି? ତାରାମାନେ, ତାରକାମାନେ। ଆଉ ସେଇ ତାରକା ଭିତରୁ ଶଶୀ ଅର୍ଥାତ୍ ଆମର ମାମୁଁ ଜହ୍ନ, ସେ କ'ଣ କରେ? ତାର ତୋଫା ଆଲୁଅ ପକେଇ ଆମକୁ ଖୁବ୍ ସୁନ୍ଦର ପରିବେଶଟିଏ ଆଣିଦିଏ। ଆକାଶରେ ଜହ୍ନ, ତାରା, ଜହ୍ନ ରାତି, ପୁନେଇ ରାତି ତମମାନଙ୍କୁ ଭଲ ଲାଗେନି? କେତେ ସୁନ୍ଦର ଜନ୍ମଭୂମିର ଏଇ ଶୋଭା କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଏଇ ଜନ୍ମଭୂମିର ଆକାଶରେ ତାରା ଆଉ ଜହ୍ନ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଥାନ୍ତି, ଠିକ୍ ଯେମିତି ତାର ଭୂଇଁ ଉପରେ ଫୁଲ ଫୁଟି ସୁନ୍ଦର ଦିଶୁଥାଏ। ତାର ପରବର୍ତ୍ତୀ ପଦଟିରେ ଲେଖା ଅଛି, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରି କୋଳରେ କିଏ ହସି ଉଠେ? କବିତାରେ କ'ଣ ଲେଖାଯାଇଛି? ତା କୋଳରେ କିଏ ହସି ଉଠେ? ତାର ଆକାଶରେ କିଏ ହସି ଉଠେ? ଆସ ବୁଝ। ଏଇ ଚିତ୍ରରେ ଯେମିତି ଫୁଲମାନଙ୍କୁ ଦେଖୁଛ, ଠିକ୍ ସେମିତି ଜନ୍ମଭୂଇଁର କୋଳରେ ଗୋଟିଏ ଗୋଟିଏ ରଙ୍ଗୀନ ଫୁଲ ଫୁଟି ଖୁବ୍ ସୁନ୍ଦର ଦିଶନ୍ତି। ସତେ ଯେମିତି ସେଇ କୁସୁମ ଅର୍ଥାତ୍ ଫୁଲ ଗୁଡ଼ିକ ଫୁଟି ଖୁସିରେ ତାରି କୂଳ ଉପରେ ହସି ଉଠୁଥାନ୍ତି। ଏଥର ବୁଝିହେଲା, ଜନ୍ମଭୂଇଁର, ଆମ ପ୍ରିୟ ଜନ୍ମଭୂଇଁର ଆକାଶରେ ସୁନ୍ଦର ଆଲୁଅ ଦେଇ ଆମ ମନ ମୋହି ନେଉଥାନ୍ତି କେଉଁମାନେ? ଜହ୍ନ ଆଉ ତା ଚାରିପଟରେ ଥିବା ତରାମାନେ। ଆଉ ଭୂଇଁ ଉପରେ ସୁନ୍ଦର ରଙ୍ଗୀନ ଫୁଲମାନେ ହସି ଉଠୁଥାନ୍ତି। ଏହି କଥା କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ ଅଂଶକୁ ଯିବା। ସେଥିରେ କ'ଣ ଅଛି ପଢ଼ିବା, ମନ ଦେଇ ଶୁଣ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆଉ ଥରେ ପଢ଼ୁଛି। ସାଗରେ ନୀଳ ଲହରୀ ମାଳା, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ପିଲାମାନେ, ଆମରି ଜନ୍ମଭୂଇଁ ଉପରେ ନୀଳ ସାଗର, ତୁମେ କହିଲ ସାଗର ଦେଖିଛ? ସମୁଦ୍ର, ନୀଳ ସମୁଦ୍ର କ'ଣ କରେ ନା ଲହରୀ ଖେଳଉଥାଏ। ଯେମିତି ଚିତ୍ରରେ ବାଁ ପଟରେ ଦେଖୁଛ, ସେମିତି ଲହଡ଼ି ମାରୁଥାଏ କି ନୀଳ ସାଗର। ସୁନ୍ଦର ଲାଗେନି ଦେଖିବାକୁ? ଆଉ ସେଇ ଲହଡ଼ି ସତେ ଯେମିତି ନାଚି ନାଚିକା ଆସୁଛି ଭଳିଆ ଲାଗିଥାଏ। ଆଉ ଆସିକି କ'ଣ କରେ? ଏଇ ଜନମ ଭୂଇଁର ଚରଣକୁ ଧୋଇ ଦେଉଛି ଭଳି ଲାଗୁଥାଏ। ଅର୍ଥାତ୍ ଆମରି ଏଇ ଜନମ ଭୂଇଁର ପାଦକୁ ସେ ଯେମିତି ଧୋଇ ଦେଉଛି। କ'ଣ ବୁଝିହେଲା? କବି ଏଠାରେ ଟିକେ ବର୍ଣ୍ଣନା କରିଛନ୍ତି, ତାକୁ ତୁଳନା କରିଛନ୍ତି, ସତେ ଯେମିତି ନୀଳ ସମୁଦ୍ରର ଜଳରାଶି ଆମରି ଏଇ ମା ମାଟି ମାଆକୁ, ଆମରି ଏଇ ଧରଣୀକୁ, ଆମରି ଏଇ ଜନମ ଭୂଇଁର ପାଦଦେଶକୁ ନାଚି ନାଚି ଆସି ଖୁସିରେ ଧୋଇ ଦେଉଛି, ସ୍ନେହରେ ଧୋଇ ଦେଉଛି, ଶ୍ରଦ୍ଧାରେ ଆଉ ଭଲ ପାଇବାରେ ଧୋଇ ଦେଉଛି। କବି ଏଠି ଟିକେ ତାକୁ ଆଲୋଚନା କରିଛନ୍ତି ଏବଂ ତାକୁ ଗୋଟିଏ କ'ଣ ସୁନ୍ଦର ଭାବରେ କଳ୍ପନା ଚକ୍ଷୁରେ ଦେଖି ତାକୁ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଅଂଶକୁ ଯିବା ତାହେଲେ।
ପରବର୍ତ୍ତୀ ପଦରେ ଅଛି, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତମମାନେ ପାହାଡ଼ ଅଞ୍ଚଳ ବୁଲି ଯାଇଛ, ଝରଣା ଦେଖିଛ? କୁଳୁ କୁଳୁ ତାନ କରି ପାହାଡ଼ ଉପରୁ ଝରି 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 ସମୁଦ୍ର ପର୍ଯ୍ୟନ୍ତ ବ୍ୟାପି ଯାଇଛି, ନଦୀରେ ପହଞ୍ଚିଛି, ନଦୀରୁ ସମୁଦ୍ରକୁ ଯାଇଛି ଏଇ ଝରଣା। ସେଇ ଝରଣା ବିଷୟରେ କବି କହୁଛନ୍ତି, ଆମରି ଜନମ ଭୂଇଁ କୂଳରେ କେତେ ଝରଣା ଅଛି, ସେମାନେ ଖେଳି ଖେଳିକା ଖେଳି ଖେଳିକା ସରାଗରେ ଭାରି ଖୁସିରେ ତା ଦେହକୁ ଛୁଇଁ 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 ଯାଇ ନଦୀରେ ଆଉ ସମୁଦ୍ରରେ ମିଶିଛନ୍ତି। ତାହେଲେ କି ସୁନ୍ଦର ବର୍ଣ୍ଣନା କରାଯାଇଛି। କବି କହିଛନ୍ତି, ନୀଳ ସାଗର ସତେ ଯେମିତି ନାଚି ନାଚିକି ଆସିକି ଆମ ଜନମ ଭୂଇଁ ମାଆର ପାଦ ଧୋଇ ଦେଉଛି, ଆଉ ତାରି କୋଳରେ କେତେ ଝରଣା ଖେଳି ଖେଳିକା ଖେଳି ଖେଳିକା ତା ଦେହ ସାରା ଛୁଇଁ ହେଇ ଯାଇ ସମୁଦ୍ରରେ ମିଶିଛନ୍ତି। ଏଥର କଥାଟି ବୁଝିହେଲା ତ? ଠିକ୍ ଅଛି। ତାହେଲେ ପିଲାମାନେ, ଆମେ କିଛି ପ୍ରଶ୍ନ ଆଲୋଚନା କରିନେବା ୟାରି ଭିତରେ, ଆଉ କବିତାଟିକୁ ଆଉ ଟିକେ ଭଲ ଭାବରେ ବୁଝି ନେବା। ପ୍ରଥମ ପ୍ରଶ୍ନ ହେଉଛି, ଆମ ପ୍ରିୟ ଜନ୍ମଭୂଇଁର ଆକାଶରେ କେଉଁମାନେ ଶୋଭା ପାଉଛନ୍ତି? ତାହେଲେ ଆସ ଜାଣିବା। ଆମରି ପ୍ରିୟ ଜନ୍ମଭୂଇଁର ଆକାଶରେ ସୁନ୍ଦର ଆଲୋକମାଳା ସହିତ ଜହ୍ନ ତାରାମାନଙ୍କ ଗହଣରେ ଶୋଭା ପାଉଅଛି। ତମେମାନେ ପୁନେଇ ଜହ୍ନ ଦେଖିଛ, କେତେ ସୁନ୍ଦର ତାର ଯେଉଁ ରଶ୍ମି, କେତେ ସ୍ୱଚ୍ଛ ଏବଂ ପରିଷ୍କାର ଆଲୋକ। ସେଇ କଥା କବି କହିଛନ୍ତି, ସୁନ୍ଦର ପରିଷ୍କାର ଆଲୋକ ଦେଇ ଜହ୍ନ ତାରାମାନଙ୍କ ମେଳରେ ଆକାଶରେ ଶୋଭା ପାଉଛନ୍ତି ଆମ ଜନମ ଭୂଇଁରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ପ୍ରିୟ ଜନମ ଭୂଇଁ କୂଳରେ କେଉଁମାନେ ହସି ଉଠୁଛନ୍ତି? ତୁମମାନେ ଦେଖିଲ ଚିତ୍ରରେ, କବିତାରେ ପଢ଼ିଲ, ସୁନ୍ଦର ସୁନ୍ଦର ରଙ୍ଗିନୀ ଫୁଲ ଗୁଡ଼ିକ ଫୁଟି ଆମ ପ୍ରିୟ ଜନମ ଭୂଇଁର କୋଳରେ ହସି ଉଠୁଛନ୍ତି। ସେ କ'ଣ ସତରେ ହସୁଛନ୍ତି କି? ଆମେ ଅନୁଭବ କରୁଛନ୍ତି, ହେଇ ଦେଖ ଫୁଲମାନେ କେମିତି ଫୁଟି ଆମରି ମା କୂଳରେ ପବନରେ ହଲି ହଲି ଖେଳୁଛନ୍ତି, ହାତେ ଯେମିତି ସେମାନେ ମା ସହିତ ହସ ଖୁସି ହେଉଛନ୍ତି। ଏଇଭଳି କବିତାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ରହୁଛି, ଆମ ପ୍ରିୟ ଜନ୍ମଭୂଇଁର ଚରଣ କିଏ ଧୋଇ ଦେଉଛି? ତମେ କବିତାଟିରୁ ପଢ଼ିଲ ଯେ ଆମରି ଜନ୍ମଭୂଇଁ କୋଳରେ କିଏ ନୀଳ ସମୁଦ୍ର ଲହଡ଼ି ନେଇ ଆସୁଛି। କେଉଁଠି ପହଞ୍ଚୁଛି ନା ଲହଡ଼ି କେଉଁଠି ବାଡ଼େଇ ହୁଏ? କୂଳରେ ବାଡ଼େଇ ହୁଏ, ମାଟି ଉପରେ ବାଡ଼େଇ ହୁଏ। କବିତାକୁ ବର୍ଣ୍ଣନା କରି କହିଛନ୍ତି, ତାକୁ ତୁଳନା କରି କହିଛନ୍ତି, ହେଇ ଦେଖ ସତେ ଯେମିତି ନୀଳ ସମୁଦ୍ରର ଲହଡ଼ି ଗୁଡ଼ିକ ଆସି ଆମ ପ୍ରିୟ ଜନ୍ମଭୂମିର ଚରଣ ଧୋଇ ଦେଉଛି। ତାହେଲେ କ'ଣ କହିବା? ଆମେ କହିବା ନୀଳ ସମୁଦ୍ରର ଲହରୀମାଳା ଆମ ପ୍ରିୟ ଜନ୍ମଭୂମିର ଚରଣକୁ ଧୋଇ ଦେଉଛି। କବି ଏମିତି କଳ୍ପନା କରିଛନ୍ତି, ଏମିତି ତୁଳନା କରିଛନ୍ତି, ଆମ ଜନ୍ମଭୂମିର ଖୁସିର କଥାକୁ ବର୍ଣ୍ଣନା କରିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଝରଣାମାନେ ଆମ ପ୍ରିୟ ଜନ୍ମଭୂମି ଉପରେ କ'ଣ କରୁଛନ୍ତି? ତମେମାନେ ତ କବିତାରେ ପଢ଼ିଲ, ଝରଣା କେତେ ଝରଣା ପାହାଡ଼ ଅଞ୍ଚଳରୁ ଝରି ଆସିଅଛି। କାହା ଉପରେ ଦେଇ ଝରି ଯାଇଛି? ଆମରି ଜନ୍ମଭୂମି ଉପର ଦେଇ ଝରି ଯାଇଛି, ନଦୀରେ ମିଶିଛି, ତାପରେ ଯାଇ ସମୁଦ୍ରରେ ମିଶିଛି। ଠିକ୍ ଅଛି। ସେଇ କଥାକୁ କବି ଏଠି କହିଛନ୍ତି ଯେ ଝରଣାମାନେ, କେତେ ଝରଣାମାନେ, ଅସଂଖ୍ୟ ଝରଣାମାନେ ଆମ ପ୍ରିୟ ଜନ୍ମଭୂମିର ଦେହକୁ ଛୁଇଁ ବହି ଯାଇଛନ୍ତି। ଏଥର ବୁଝିହେଲା? ଏହାର ପରବର୍ତ୍ତୀ ଅଂଶ ପୁଣି ପଢ଼ିବା। ତ ପିଲାମାନେ, ଆମେ ଏହାର ପରବର୍ତ୍ତୀ ଅଂଶକୁ ଭାଗ 3ରେ ପଢ଼ିବା ଏବଂ ବୁଝିବା। ଆସ।